12 ନମ୍ବର ଏବଂ 17 ନମ୍ବରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି ଆମର ୱାର୍ଡ଼ ବଜେଟରେ ଏବଂ ଏମିତି ମଧ୍ୟ କାମ ରୋଡ଼ ପାଇଁ ସବୁ ଦିଆଯାଇଥିଲା। ମୁଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ, ମୋର କର୍ପୋରେଟର ଭଉଣୀ ମାନଙ୍କୁ, ସମସ୍ତେ ମିଶିକି ଏ କାମ ହେଉଛି। ଆଉ ଆଜି ଏଇ ଯେଉଁ ଜାଗାଟାର ଇଏ ଡିମାଣ୍ଡ ବହୁତ ଦିନର ଥିଲା ସେ ଲୋକମାନଙ୍କର ପୋଷ୍ଟାଲ କଲୋନୀର। ତ ସେମାନେ ସବୁବେଳେ କହୁଥିଲେ ତାଙ୍କ ରାସ୍ତାଟା ଖରାପ ହେଇଛି। ଆଜି 59 ଲକ୍ଷ ଟଙ୍କାରେ ଏ ରାସ୍ତାଟା କରାଯାଉଛି ୱିଥ୍ ଡ୍ରେନ୍। ତେଣୁ ନିଶ୍ଚିତ ଭାବରେ ଲୋକମାନେ ଉପକୃତ ହେବେ ଏଥିରୁ।
ଆଜି ଆମର ପଥରବନ୍ଧରେ କୋଟିଏ ଟଙ୍କାର ଗୋଟେ କାମ ଶୁଭ ଦିଆହେଲା, ପୋଷ୍ଟାଲ କଲୋନୀରେ 80 ଲକ୍ଷ ଟଙ୍କାର ଶୁଭ ଦିଆହେଲା, ଆଉ ଆମର ୱାର୍ଡ଼ ଅଫିସରେ ଥଣ୍ଡା ମେସିନ୍ ଲାଗିଲା। ଆମ ବିଧାୟକ, ଆମର ମେୟର, ଆମର ମୁଖ୍ୟମନ୍ତ୍ରୀ ଯାହା ଆମେ ଇଲେକ୍ସନ୍ ପୂର୍ବରୁ ଯାହା କହିଥିଲୁ ଲୋକମାନଙ୍କୁ, ସେ ପ୍ରତିଶ୍ରୁତି ଦିଆଯାଇଥିଲା, ସେ କାମ ଆମେ କଲୁ। ପୋଷ୍ଟାଲ କଲୋନୀ ଦୀର୍ଘ ଦିନ ହେଲା, 60 30 ବର୍ଷ ହେଲା ତାଙ୍କ ମାଟି ଖଣ୍ଡେ କାମ ହେଇନଥିଲା, କିନ୍ତୁ ମାନେ ଆମର ବିଧାୟକ ବାପୁ ଭାଇଙ୍କ ସହଯୋଗରେ ତାଙ୍କର ଆଜି 60 50 ଲକ୍ଷର କାମ ଆରମ୍ଭ ଦିଆହେଲା। ଫେରେ ଭବିଷ୍ୟତରେ ଟୋଟାଲ୍ ତାଙ୍କ କାମ ବିଏମ୍ସି ତରଫରୁ ଆମେ କାମ କରିକି ଦେଖିବୁ। ଏଇଟା ତ ବହୁତ ଆବଶ୍ୟକ ଥିଲା। ଆମେ ଇଲେକ୍ସନ୍ ପୂର୍ବରୁ ଲୋକମାନଙ୍କ ମାନେ ତାଙ୍କ ଥିଲା ଯେ ଆମର ଏଇ କଲୋନୀରେ ଯେତେ କର୍ପୋରେଟର ଆସିଲେଣି ଏଇଠି କାମ କରିନାହାନ୍ତି। ମୁଁ କହିଲି ଆମେ ଆସିଲା ପରେ ଆମେ ଲୋକଙ୍କର ରଖିଲୁ, ମାନେ ଆମର ବିଧାୟକ ବାପୁ ଭାଇଙ୍କ ବହୁତ ସହଯୋଗରେ ଆମେ ଏଇ କାମଟା କଲୁ। ଆଉ ଆଗକୁ ଯାହା ଆମର ପ୍ରତିଶ୍ରୁତି ଦେଇଥିଲୁ ଆମେ ସେ କାମ କରି ଚାଲିବୁ। ଲୋକଙ୍କ ପାଖରେ ଆମେ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ ପାଖରେ ଯାହା ପ୍ରତିଶ୍ରୁତି ଦିଅନ୍ତି ଆମେ ସେଇ କାମ କରି ଚାଲିବୁ। ଆମେ କାହା କଥା ଶୁଣିବାନି, ଆମେ ଲୋକଙ୍କ ପାଇଁ ଆସିଛୁ। ଲୋକ ଯାହାକୁ ଜିତେଇଛନ୍ତି ସେ ଆମେ ସେଇ ହିସାବରେ କାମ କରି ଚାଲିବୁ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।